ପ୍ରଥମ ଖବର ଆସୁଛି ଢେଙ୍କାନାଳ ଟାଉନରୁ, ଜଣେ 51 ବର୍ଷୀୟ ମହିଳା ଯିଏକି କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି ଏବଂ ଦ୍ୱିତୀୟ ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରୁ, ଯିଏକି ମେଦିନପୁରରୁ ସମ୍ପୃକ୍ତ ବ୍ୟକ୍ତି ଆସିଥିଲେ। ଜଣେ 69 ବର୍ଷୀୟ ପୁରୁଷ ମେଦିନପୁରରୁ ଆସିଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟର, ରାଜ୍ୟରେ ଦୁଇଟି କରୋନା ପଜିଟିଭ ସାମ୍ନାକୁ ଆସୁଛି। ଢେଙ୍କାନାଳ ଟାଉନରୁ ଜଣେ ଖବର ଆସୁଥିବା ବେଳେ ରାଜ୍ୟରେ ଭୁବନେଶ୍ୱରରୁ ଜଣେ ଖବର ଆସି ପହଞ୍ଚୁଛି ଯେ ବାହାର ରାଜ୍ୟରୁ ଆସୁଥିବା। ଏହା ହେଉଛି ପ୍ରଥମ ଘଟଣା ଯେ କି ବାହାର ରାଜ୍ୟରୁ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିଥିଲେ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ 69 ବର୍ଷ ପୁରୁଷ ଯିଏକି ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ସେ କରୋନା ପଜିଟିଭ ଆସିଥିବା ସୂଚନା ମିଳିଛି। ସେପଟେ ଢେଙ୍କାନାଳରୁ ମଧ୍ୟ ପ୍ରଥମ ଘଟଣା ଆସି ପହଞ୍ଚୁଛି। ଢେଙ୍କାନାଳ ଟାଉନରୁ 51 ବର୍ଷୀୟ ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଥିବା ସାମ୍ନାକୁ ଆସୁଛି। ତ ରାଜ୍ୟରେ ପୁଣି ଦୁଇଟି କରୋନା ପଜିଟିଭ ଚିହ୍ନଟ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟରେ ଆଉ ଦୁଇଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ଜଣକ ହେଉଛନ୍ତି ଢେଙ୍କାନାଳ ଟାଉନର ଜଣେ 51 ବର୍ଷୀୟ ମହିଳା, ଯିଏକି କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇ ଆସି ପହଞ୍ଚୁଛି, ଖବର ଆସୁଛି। ଏବଂ ଅନ୍ୟ ଜଣକ ହେଉଛନ୍ତି ଜଣେ 69 ବର୍ଷୀୟ ପୁରୁଷ, ଯିଏକି ପଶ୍ଚିମବଙ୍ଗର ମେଦିନପୁରର, ସେ କି ଭୁବନେଶ୍ୱର ଆସିଥିଲେ ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇଁ, ସେ ମଧ୍ୟ କରୋନା ଆକ୍ରାନ୍ତ ଥିବା ଯାହା ସୂଚନା ଆସି ପହଞ୍ଚୁଛି। ପୁଣି ଦୁଇଟି କରୋନା ପଜିଟିଭ ରାଜ୍ୟରେ ସାମ୍ନାକୁ ଆସିଛି ଏବଂ ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ରାଜ୍ୟରେ ପୁଣି ଦୁଇଟି କରୋନା ପଜିଟିଭ ଚିହ୍ନଟ, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। 44ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଢେଙ୍କାନାଳର ଜଣେ 51 ବର୍ଷୀୟ ମହିଳା, ଯିଏକି ଢେଙ୍କାନାଳ ଟାଉନରେ ରୁହନ୍ତି, ତାଙ୍କର ଖବର ଆସି ପହଞ୍ଚୁଛି, ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ପଶ୍ଚିମବଙ୍ଗର ମେଦିନପୁରରୁ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସିତ ପାଇଁ ଆସିଥିବା ବା ଚିକିତ୍ସା ପାଇଁ ଆସିଥିବା ଜଣେ 69 ବର୍ଷୀୟ ପୁରୁଷ ମଧ୍ୟ କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ସୂଚନା ଆସି ପହଞ୍ଚିଛି ଯେ ରାଜ୍ୟରେ ଆଉ ଦୁଇଟି କରୋନା ପଜିଟିଭ ଚିହ୍ନଟ। ଏଥିସହିତ ରାଜ୍ୟରେ 44ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯେଉଁ ଖବର ଆସି ପହଞ୍ଚୁଛି, ଢେଙ୍କାନାଳ ଟାଉନରୁ ଜଣେ ଏବଂ ପଶ୍ଚିମବଙ୍ଗର ମେଦିନପୁରରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣେ 69 ବର୍ଷୀୟ ପୁରୁଷ କରୋନା ପଜିଟିଭ ହୋଇଥିବା ଖବର ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଯାହା ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ ଆଉ ଦୁଇଟି କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି ରାଜ୍ୟରେ। ତେବେ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପଶ୍ଚିମବଙ୍ଗ ମେଦିନପୁର ରୋଗୀ କେବେଠାରୁ ଆସିଥିଲେ ଏବଂ କେଉଁଠି ଚିକିତ୍ସିତ ହେଉଥିଲେ, ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ତାଙ୍କୁ ଅନ୍ୟ ରୋଗୀଙ୍କଠାରୁ ଭିନ୍ନ ରଖାଯାଇଥିଲା କି ନାହିଁ, କେଉଁଭଳି ଭାବରେ ଆସିଥିଲେ, ଏସବୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ମେଦିନପୁର ଆସିଥିବା ଏ ବ୍ୟକ୍ତି ଜଣକ ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅନୁମାନ କରାଯାଉଛି ଯେ ନର୍ମାଲ ପ୍ରକ୍ରିୟାରେ ବା ସାଧାରଣ ପ୍ରକ୍ରିୟାରେ କଣ୍ଟାକ୍ଟ ଟ୍ରେସିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇଥିବା। ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ଏହି 69 ବର୍ଷୀୟ ପୁରୁଷ, ଯିଏକି ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେବେଠାରୁ ଆସିଥିଲେ, କେତେଦିନ ଧରି ଚିକିତ୍ସିତ ହେଉଥିଲେ, ତାଙ୍କୁ ଆଇସୋଲେସନ ରଖାଯାଇଥିଲା କି ନାହିଁ। ହରିହର ଚାନ୍ଦ ଆମ ପ୍ରତିନିଧି ଫୋନ ଲାଇନ ଅଛନ୍ତି। ହରିହର, ଆପଣଙ୍କ ପାଖରେ କଣ ଅଧିକ ଅପଡେଟ୍ ଅଛି, କଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ଅପୂର୍ବ, ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରି ଇନଫର୍ମେସନ ଦେଇଛି ଯେ ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଜଣେ ଢେଙ୍କାନାଳ ଟାଉନର ଏବଂ ସେ ଜଣେ ମହିଳା, ଫିମେଲ, 51 ଇୟର୍ସ, ଢେଙ୍କାନାଳ ସହରରୁ ତାଙ୍କର ପଜିଟିଭ ଆସିଛି ଏବଂ ଦ୍ୱିତୀୟ ଜଣେ ଯିଏକି ଭୁବନେଶ୍ୱର ଜଣେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ, କିନ୍ତୁ ସେ 69 ଇୟର୍ସର ଜଣେ 69 ଇୟର୍ସର ମେଲ୍, ସେ ତାଙ୍କୁ ୱେଷ୍ଟବେଙ୍ଗଲର ମେଦିନୀପୁରରୁ ଅଣାଯାଇଥିଲା ଏବଂ ସେ ପ୍ରଥମ କେସ୍ ଯୋଉ ଢେଙ୍କାନାଳ ଟାଉନରୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କୌଣସି ଇନଫର୍ମେସନ ଦେଇନାହିଁ। କିନ୍ତୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ତା ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତନାଘନା କରୁଛି ଏବଂ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଯେହେତୁ ଇନଫର୍ମେସନ ଆସିଲା, ସେ ଅନୁସାରେ ବର୍ତ୍ତମାନ ଢେଙ୍କାନାଳ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରାଯାଇଛି ଯେ ପ୍ରକୃତରେ ଯୋଉ ମହିଳା ଜଣକ ଢେଙ୍କାନାଳ ଟାଉନର, ସେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ରହିଛି କି, ଯଦି ଟ୍ରାଭେଲ ହିଷ୍ଟ୍ରି ରହିଛି କୋଉ ଜାଗାରୁ ସେ ଟ୍ରାଭେଲ କରିଥିଲେ ଏବଂ ସେ କାହା ସଂସ୍ପର୍ଶରେ ଆସିଛନ୍ତି, ଏସବୁର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସେ ନେଇ ବର୍ତ୍ତମାନ ତାର ତନାଘନା ଆରମ୍ଭ କରିଛି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ପ୍ରାଇଭେଟ ହସ୍ପିଟାଲ ଯିଏ ଚିକିତ୍ସିତ ହଉଛନ୍ତି ୱେଷ୍ଟବେଙ୍ଗଲର ମେଦିନୀପୁରରୁ ଆସିଥିଲେ, ସେ କେବେ ଆସିକି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର କେବେ ପଜିଟିଭ ଆସିଛି ଏବଂ ପଜିଟିଭ ଆସିଲା ପରେ ସେ।
ଯୋଉ ମେଦିନୀପୁରରୁ ଆସିଛନ୍ତି ଭୁବନେଶ୍ୱରକୁ ପ୍ରାଇଭେଟ ହସ୍ପିଟାଲକୁ, ତାଙ୍କୁ କୋଉ ଡକ୍ଟର ମାନେ ଚିକିତ୍ସା କରିଛନ୍ତି, କୋଉ ନର୍ସ ମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଟ୍ରେସିଂ ଆରମ୍ଭ କରିଛନ୍ତି, ପଚରାଉଚରା ଆରମ୍ଭ କରିଛନ୍ତି।
ତେବେ ହରିହର, ୟାର ଭିତରେ ବଡ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଦିନକ ତଳେ ହେଲ୍ଥ ସେକ୍ରେଟାରୀ ଏବଂ ଡିଏମ୍ଇଟି ପ୍ରେସମିଟ୍ କରିଥିଲେ ଏବଂ ଘରୋଇ ହସ୍ପିଟାଲ ପାଇଁ ବିଭିନ୍ନ ଗାଇଡଲାଇନ ଜାରି କରାଯାଇଥିଲା, ଯେପରିକି କରୋନା ପେସେଣ୍ଟ ଘରୋଇ ହସ୍ପିଟାଲ ରଖିବେ ନାହିଁ, କୋଭିଡ-19 ହସ୍ପିଟାଲକୁ ରେଫର କରିବେ, ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇବେ। ଏନେଇ ପ୍ରେସମିଟ୍ରେ ଡିଏମ୍ଇଟି ଏବଂ ହେଲ୍ଥ ସେକ୍ରେଟାରୀ ସୂଚନା ଦେଇଥିଲେ। ଏହିସବୁ ଗାଇଡଲାଇନ ପାଳନ କରାଯାଇଛି କି ନାହିଁ, ଏନେଇ ମଧ୍ୟ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ରଥମ ଯେତେବେଳେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଗୋଟେ ଗାଇଡଲାଇନ ଜାରି କରିଛି ଯେ କୌଣସି ପ୍ରାଇଭେଟ ହସ୍ପିଟାଲ ହେଲା ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲା ବା ଜିଲ୍ଲାର ହସ୍ପିଟାଲ ହେଲା, ତାଙ୍କ ପାଖରେ ଯଦି କୌଣସି ଫ୍ଲୁ ଥିବା ବ୍ୟକ୍ତି ଆସିବେ ତାହେଲେ ତାଙ୍କୁ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଅବଗତ କରେଇବେ। ଏହା ହଉଛି ନିୟମ ଅଛି, ରାଜ୍ୟ ସରକାର ଏ ନିୟମ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ପ୍ରାଇଭେଟ ହସ୍ପିଟାଲରେ ଯୋଉ ଯିଏ ଆସିକି ଚିକିତ୍ସିତ ହଉଥିଲେ, ସେ ପ୍ରାଇଭେଟ ହସ୍ପିଟାଲ ରାଜ୍ୟ ସରକାରକୁ ଅବଗତ କରିଥିଲା ନା ନାହିଁ, ତାହା ବର୍ତ୍ତମାନ ମଧ୍ୟ ତଦନ୍ତ ସାପେକ୍ଷ। ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସେ ଉପରେ ତଦନ୍ତ ନିଶ୍ଚିତ କରିବ। କାରଣ ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ କୁହାଯାଇଥିଲା ଯେ ଯୋଉମାନେ ଫ୍ଲୁ ସମ୍ପର୍କିତ ଯଦି କାହାର କିଛି ରୋଗ ଥିବ ତ ତାଙ୍କୁ ନିଶ୍ଚିତ ଭାବେ ରାଜ୍ୟ ସରକାରକୁ ଅବଗତ କରାଇବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବେ, ସେ ଗାଇଡଲାଇନ୍ସରେ ଉଲ୍ଲେଖ ଅଛି। ତ ତାକୁ ସେ ପ୍ରାଇଭେଟ ହସ୍ପିଟାଲ ମାନିଛନ୍ତି ନା ନାହିଁ ତା ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତନାଘନା କରିବ ଏବଂ ସେ କୋଉ ହସ୍ପିଟାଲରେ ଥିଲେ ଏବଂ ମାନେ ପ୍ରୋଟୋକଲ ମାନିଛନ୍ତି ନାହିଁ, ଗାଇଡଲାଇନ୍ସ ମାନିଛନ୍ତି ନା ନାହିଁ, ଯଦି ମାନି ନାହାନ୍ତି ତ ତାହେଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ବିଭାଗ ନବ, ଏସବୁ ଉପରେ ତନାଘନା କରିବେ। ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯେତେବେଳେ ଗୋଟେ ପଜିଟିଭ କେସ୍ ଆସିଥିଲା ଏବଂ କର କ୍ଲିନିକକୁ ସିଲ୍ ମଧ୍ୟ କରାଯାଇଥିଲା ଏବଂ ଠିକ ସେଭଳି ଭାବରେ କର କ୍ଲିନିକକୁ ସିଲ୍ କଲା ପରେ ସେଠି ମଧ୍ୟ ଅନେକ ଲୋକଙ୍କର ଟେଷ୍ଟ କରାଯାଇଥିଲା। ଠିକ ସେଭଳି ଭାବରେ ଯେତେବେଳେ ପୁଣି ସେଇ କ୍ଲିନିକର ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା, ତାପରେ ତାଙ୍କୁ ପୁଣି ଅନୁମତି ଦିଆଯାଇଥିଲା। ତ ଠିକ ସେଭଳି ଭାବରେ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଇ ପ୍ରାଇଭେଟ ହସ୍ପିଟାଲ କୁ ମଧ୍ୟ ରାଜ୍ୟ ସରକାର ଦେଖିବେ ଯେ ପ୍ରକୃତରେ ସେ କେବେ ସେ ପେସେଣ୍ଟ ଆସିଥିଲେ, କେବେ ପଜିଟିଭ ଆସିଲେ ଏବଂ ସେଠି କଣ କଣ ସବୁ ଟ୍ରିଟମେଣ୍ଟ କରାଯାଇଛି, ତାଙ୍କୁ ଠିକ ସେ ଆଇସୋଲେସନ ୱାର୍ଡ ରଖା ହେଇଥିଲା ନା ନାହିଁ, ଏସବୁ ତନାଘନା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗ କରିବ ଏବଂ କଲା ପରେ ପରବର୍ତ୍ତୀ ପଦକ୍ଷେପ ନେବ। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆସି ପହଞ୍ଚିଛି, ସେ ସୂଚନାକୁ ଯଦି ଆପଣ ଦେଖିବେ ତାହେଲେ ଦୁଇଟି ପଜିଟିଭ ପୁଣିଆ ଚିହ୍ନଟ ହେଇଛନ୍ତି ଏବଂ ସଂଖ୍ୟା 44ରେ ପହଞ୍ଚିଲା ଏବଂ 44 ଯେତେବେଳେ ସଂଖ୍ୟା ପହଞ୍ଚିଲା, ନୂଆ ଏକ ଜିଲ୍ଲାକୁ ବର୍ତ୍ତମାନ କରୋନା ଟଚ୍ କଲା, ତାହା ହେଲା ଢେଙ୍କାନାଳ। ଢେଙ୍କାନାଳରେ ଇଏ ପ୍ରଥମ ରୋଗୀ ଚିହ୍ନଟ ହେଇଛନ୍ତି ଢେଙ୍କାନାଳ ଜିଲ୍ଲାରୁ, ସେଥିପାଇଁ ଆଉ ଏକ ଜିଲ୍ଲାକୁ ଗଲା, ଯେମିତି କେନ୍ଦ୍ରାପଡା, ଭଦ୍ରକ, କଟକ, ଯାଜପୁର, ପୁରୀ, କଳାହାଣ୍ଡି, ସେଇ ସବୁ ଯୋଉ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଥିଲେ, ଏବେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବା ସେଇ ସହରରୁ ଜଣେ ଚିହ୍ନଟ ହେଇଛନ୍ତି। ତ ଜିଲ୍ଲା ସଂଖ୍ୟା ମଧ୍ୟ ବଢିଲା।
ତେବେ ହରିହର, ଏପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି କି ନାହିଁ? ସମ୍ପୃକ୍ତ ମହିଳା ଜଣକ ଢେଙ୍କାନାଳ ଟାଉନରେ ଯେଉଁ 51 ବର୍ଷୀୟ ମହିଳାଙ୍କ ଖବର ଆସୁଛି, ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଗଲାଣି କି ନାହିଁ, ଏ ନେଇ କିଛି ସୂଚନା ଏପର୍ଯ୍ୟନ୍ତ ଆସୁଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ସୂଚନା ଏନେଇ ଆସିନାହିଁ, କିନ୍ତୁ ଯେତେବେଳେ ଗୋଟେ ପଜିଟିଭ କେସ୍ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି, ଇମିଡିଏଟଲି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଯୋଉ କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଏବଂ ସେଥିପାଇଁ ଯୋଉ ମନିଟରିଂ ଟିମ୍ ମଧ୍ୟ ଗଠନ ହେଇଛି, ପାଖାପାଖି ଯାହା ସୂଚନା ଯାହା ଜଣାପଡୁଛି ପାଖାପାଖି 100ଟି ମନିଟରିଂ ଟିମ୍ ଓଡିଶାରେ ଅଛି। ତ ସେସବୁ ମନିଟରିଂ ଟିମ୍କୁ ଇମିଡିଏଟଲି ଇନଫର୍ମେସନ ଦେଇ ଦିଆଯାଉଛି ଏବଂ ସେମାନେ ସାଙ୍ଗେ ସାଙ୍ଗେ ଯାଇକି କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ, ଯେହେତୁ ଯୋଉ ଜିଲ୍ଲାରେ ପଜିଟିଭ ଆସୁଛି ସେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଇମିଡିଏଟଲି ଇନଫର୍ମେସନ ଦେଇ ଦିଆଯାଉଛି ଏବଂ ସେମାନେ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଯେହେତୁ ଢେଙ୍କାନାଳ ଟାଉନରୁ ଏ ପଜିଟିଭ ଆସିଛି ଏବଂ ଜଣେ ମହିଳା 51 ଇୟର୍ସ ର ଜଣେ ମହିଳା, ତ ନିଶ୍ଚିତ ଭାବରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ। ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ଏହା ହଉଛି ପ୍ରଥମ ପ୍ରକ୍ରିୟା, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି। ଦ୍ୱିତୀୟ କଥା ହେଲା ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଥିଲେ। ତୃତୀୟ କଥା ହେଲା ସେ ପଜିଟିଭ ଆସିବା ପୂର୍ବରୁ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ ଏବଂ ତାଙ୍କର କିଛି ସିମ୍ପଟମ ଥିଲା ନା ନାହିଁ, ଏସବୁ କଥା ଉପରେ ହିଁ ସ୍ୱାସ୍ଥ୍ୟ ବିଭାଗ ଦେଖିବ, ନଜର କରିବ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏବଂ କଣ୍ଟାକ୍ଟ ଯୋଉ ଟ୍ରେସିଂ ଟିମ୍ ଅଛନ୍ତି ତାଙ୍କ ମାଧ୍ୟମରେ ମଧ୍ୟ ଯାଇକି ଆଲୋଚନା କରିକି ଏ ସମସ୍ତ ତଥ୍ୟ ଇନଫର୍ମେସନ ଆଣିବ। ଏବଂ ଆଜି ଯୋଉ ଟ୍ୱିଟ୍ ଅଛି ସେ ଟ୍ୱିଟ୍ରେ ମଧ୍ୟ ଲେଖା ହେଇଛି ଯେ ଫର୍ଦର ଇନଫର୍ମେସନ ପ୍ରେସ୍ ବ୍ରିଫିଂରେ ମଧ୍ୟ ଦେଇ ଦିଆଯିବ। ତ ସେଥିପାଇଁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଫର୍ଦର ଟ୍ୱିଟ୍କୁ ସ୍ୱାସ୍ଥ୍ୟ ବିଭାଗର ଏବଂ ପ୍ରେସ୍ ବ୍ରିଫିଂରେ ମଧ୍ୟ ସେମାନେ କଣ କଣ ଆଉ ନୂଆ ସୂଚନା ଦଉଛନ୍ତି। କିନ୍ତୁ ଏ ଦୁଇ ଜଣ ପଜିଟିଭ ଆସିଛନ୍ତି, ଯାହାକି ପୁଣି ଯୋଉ ସଂଖ୍ୟାକୁ ବଢେଇଛି। 42 ଜଣ ପଜିଟିଭ ଥିଲେ, ବର୍ତ୍ତମାନ ସେ ସଂଖ୍ୟା 44ରେ ପହଞ୍ଚିଲା ଏବଂ ଏକ ନୂଆ ଜିଲ୍ଲା ଏ ପଜିଟିଭ ତାଲିକାରେ ସାମିଲ ହେଲା।